ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଚିକେନ୍ କବାବ୍ ବା ପକୋଡ଼ା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ୟା ପାଇଁ ମୁଁ ନେଇଯାଇଛି ହାଫ୍ କେଜିର ଚିକେନ୍। ଆକୁ ମୁଁ ଦୁଇଥର ଧୋଇ ଦେଇଛି। ଗୋଟିଏ ଅଣ୍ଡାକୁ ଏଇଠି ଭାଙ୍ଗିକି ନେଇଯାଇଛି, ତାକୁ ଭଲରେ ଗୋଳେଇ ଦେଇଛି। ଆଉ ଏସବୁ ସାମଗ୍ରୀ ଆମକୁ ଦରକାର ତା'ର ମ୍ୟାରିନେଟ୍ ପାଇଁ। ପ୍ରଥମେ ଆମେ ସେଇଥିରେ ଅଣ୍ଡାର ଘୋଳକୁ ଆଡ଼୍ କରିଦେବା। ତାପରେ ସେଇଥିରେ ହାଫ୍ ଚାମଚର ହଳଦୀ ଗୁଣ୍ଡ, ଗୋଟେ ଚାମଚର କାଶ୍ମୀର ରେଡ଼୍ ଚିଲି ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ତାପରେ ଏଇ ଜିନିଷଟି ଆପଣ ନିଶ୍ଚୟ ଦେବେ, ଏଇଟା ହେଲା ଚିକେନ୍ କବାବର ପାଉଡ଼ରଟା। ଆପଣଙ୍କୁ ଯେଉଁ ବି ବ୍ରାଣ୍ଡର ଚିକେନ୍ କବାବ୍ ପାଉଡ଼ର ମିଳିଯାଉଛି ବା କବାବ୍ ପାଉଡ଼ର ମିଳୁଛି, ତାକୁ ଦେଇଦେବେ। ହାଫ୍ ଚାମଚର କର୍ଣ୍ଣଫ୍ଲୋର୍ ଦେଇଦେବା। ଅଦା ରସୁଣର ପେଷ୍ଟ ଆମେ ଗୋଟେ ବଡ଼ ଚାମଚ ଆଡ଼୍ କରିବା। କବାବ ମସଲାଟା ମୁଁ 2.5 ଚାମଚ ପାଖାପାଖି ଦେଇଛି। ଏବେ ଏସବୁକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏଥିରେ ଆମେ ରାଶି ମଧ୍ୟ ଆଡ଼୍ କରିବା। ଆକୁ ଗୋଳେଇକି ମୁଁ ଗୋଟେ ଘଣ୍ଟା ପାଇଁ ରଖିଦେଇଛି। ମିନିମମ୍ ଗୋଟେ ଘଣ୍ଟା ରଖିବେ ଆଉ ମାକ୍ସିମମ୍ ଆପଣ 2 ଘଣ୍ଟା ପର୍ଯ୍ୟନ୍ତ ରଖିପାରିବେ। ଯେତିକି ସମୟ ରେଷ୍ଟ ଦେବେ, ସେତିକି ଟେଷ୍ଟ ଲାଗିବ। ଏବେ ସେଥିରେ ରାଶି ଦେଇଦେବା ଆଉ ତାକୁ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା। ଗୋଟେ ଘଣ୍ଟା ପରେ ଆମେ ଆକୁ ଛାଣିବା। ରାଶିଟା ଏଠି ବିଲକୁଲ ଅପସନାଲ୍ ଅଛି, ଯଦି ଅଛି ତ ଦେବେ, ନା ତ ସ୍କିପ୍ କରିପାରିବେ। କିନ୍ତୁ ରାଶି ଦେଲେ ତା'ର ଲୁକ୍ଟା ଭଲ ଆସେ, ସ୍ୱାଦଟା ମଧ୍ୟ ଟିକେ ବଢ଼ିଯାଏ। ହାଇ ଫ୍ଲେମ୍ରେ ଆମେ ତେଲକୁ ଗରମ କରିଦେବା। ତେଲ ଭଲରେ ଗରମ ହେଲା ପରେ ଆମେ ସେ ଚିକେନ୍ ସବୁକୁ ଗୋଟି ଗୋଟି କରି ଦେଇଦେବା। ଭଲରେ ଦେବେ, ଯେମିତି ଚାରିପଟକୁ ମସଲାଟା ଲାଗିକି ରହିଥିବ। ଏବେ ଯେତେବେଳେ ଉପର ପଟ କଲର୍ ଟିକେ ଚେଞ୍ଜ ହେଇ ଆସିବ, ଆମେ ନେଉଟେଇ ଦେବା। ଚିକେନକୁ ଦେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ ରଖିଦେବା, ବେଶୀ ନୁହେଁ। ପୁରା ଲୋରେ ଆପଣ ଆକୁ ଛାଣିବେନି, ମିଡ଼ିୟମ୍ ଟୁ ହାଇରେ ଆପଣ ଆକୁ ଛାଣିଦେବେ। ଆଉ ତା'ର କଲର୍ ପୁରା ଚେଞ୍ଜ ହେଇ ଆସିଲା ପରେ ପ୍ରସ୍ତୁତ ହେଇଯିବ ଆମର ଏ କବାବଟା। ଏମିତି ହିଁ ମୁଁ ବାକି ସବୁକୁ ଛାଣି ଦେଇଛି। ଆକୁ ପ୍ରସ୍ତୁତ କରିବା ବହୁତ ହି ସହଜ, ଯେ କେହି ବି ବନେଇ ପାରିବେ ଆଉ ଖାଇବାକୁ ସେତିକି ସ୍ୱାଦ ମଧ୍ୟ ଲାଗିଥାଏ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଟିସୁରେ ଏବେ ଆକୁ ଦେଇଦେବା ଆଉ ଟମାଟୋ ସସ୍ ସାଙ୍ଗରେ ଖାଇଲେ ଏହାର ସ୍ୱାଦ ଆହୁରି ବଢ଼ିଯାଇଥାଏ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।